କଣ ହେଲା? କିଏ ଫୋନ କରିଛନ୍ତି ବା? ମୁଁ କେମିତି ଜାଣିବି? ଆଉ ବୋଉକୁ ପଚାରିଲେ ସେ କହିବ ନା ମୁଁ କହିବି?
ହଁ, ହଉ, ମୁଁ
ଯାଇକି ସତରେ ଦେଖିବି, ମୋ ଆଖିରେ ଦେଖିବି। ହଁ, ଟିଭିରେ ଦେଖିଲା ବେଳେ କଣ ଗାଣ୍ଡି ବାଟେ ଦେଖିବୁ? ସେଇ ଆଖି ବାଟେ ହିଁ ଦେଖିବୁ। ଚାଲେ।
ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ।
ସେ ଆଣିବନି ମାନେ ଆଣିବ, ଏ ଆଣିବନି ମାନେ ଆଣିବନି। ଆଣିବା ଆଉ ନ ଆଣିବାର ପ୍ରକାର ଭେଦ ବି ଅଛି।
ହଁ, କେତେବେଳେ? ଆଚ୍ଛା, ହଁ, ସତରେ ନା ମିଛରେ? ହଁ, ଭଲ ହେଲା। ଆଉ
ଏଇଠି କଣ ହେଲା? କିଏ ଫୋନ କରିଛନ୍ତି ବା? ମୁଁ କେମିତି ଜାଣିବି? ଆଉ ବୋଉକୁ ପଚାରିଲେ ସେ କହିବ ନା ମୁଁ କହିବି?
ହଁ, ହଉ। ଜମା ବ୍ୟସ୍ତ ହନା, ମୁଁ ଅଛି ମାନେ କିଛି ହବନି। ହଉ, ରଖୁଛି।
ବୋଉ, ଏ ବୋଉ।
ହଁ, କଣ ହେଲା?
କିଏ କଲ୍ କରିଥିଲା କି? କାହା ସହିତ କଥା ହଉଥିଲୁ?
ନାଇଁ ରେ, ତୋ ସାନ ଭାଇ ନଟୁ କଲ୍ କରିଥିଲା, ଆଉ ତାର ସହିତ କଥା ହଉଥିଲି ବା।
ଓହୋ, ନଟୁ ସହିତ କଥା ହଉଥିଲୁ। କଣ କହୁଥିଲା କି?
ଆଉ ତୁ ବା ଏଇଠି ଥିଲୁ, ଆଉ କଣ କହୁଥିଲା ତୁ ଶୁଣୁନୁ କି?
ତୁ ତ ମୋବାଇଲ ଟା କାନ ପାଖରେ ଦେଇଥିଲୁ, ଆଉ ମୁଁ କେମିତି ଶୁଣିବି କଣ କହୁଥିଲା?
ଓହୋ, ନାଇଁ ମାନେ କଣ ନଟୁ କହୁଥିଲା କି ଏ ଦୁର୍ଗା ପୂଜା ତ ଆଗକୁ ଆଉଛି, ଆସି ଘରକୁ ଆସିବ ବୋଲି କହୁଥିଲା।
ହଁ, ସତରେ?
ଆଉ ସତରେ ନୁହେଁ କଣ ମିଛରେ? ଆଉ ମୁଁ ଘଣ୍ଟେ ହେଲାଣି ତା ସହିତ କଥା ହଉଛି। ଆଉ ବହୁତ ଦିନ ହେଇଗଲାଣି ସେ ଘରକୁ ଆସିନି ତ, ଆଉ ସେଇଥିପାଇଁ ଦୁର୍ଗା ପୂଜାରେ ଛୁଟି ନେଇକି ଆସିଛି। 2 ଦିନ ହେଲାଣି ସେ ସେଠୁ ବାହାରିକି ଆସିଲାଣି ଯେ ମତେ ଏବେ କଲ୍ କରୁଛି, କହିଲା ମୁଁ କାଲି ଯାଇକି ପହଞ୍ଚିବି। ଆଉ ହଁ, ଏଇଟା ବି କହିଛି, ଭାଇକି କହିବୁ ଗୋଟେ ଗାଡି ଠିକ କରିକି ରଖିଥିବ, ଆମେ ସମସ୍ତେ ମିଶିକି ଦୁର୍ଗା ଠାକୁର ଦେଖିବା ପାଇଁ ଯିବା।
ସତରେ? ଏଥର ଆମେ ଦୁର୍ଗା ଠାକୁର ଦେଖିବା ପାଇଁ ଯିବା?
ହଁ ଲୋ ଟୋକଳି, ଏଇ ବର୍ଷ ଯିବା ଦୁର୍ଗା ଠାକୁର ଦେଖିବା ପାଇଁ।
ଦୁର୍ଗା ଠାକୁର ଦେଖୁଛନ୍ତି, ଏମିତି କଣ ଦୁର୍ଗା ଠାକୁର ଦେଖିନ? ଆଉ ଟିଭିରେ ଦଉଥିବ ଦୁର୍ଗା ଠାକୁର, ଆସୁନ ଦେଖିବ। ଆଉ ଗାଡି କରିକି ଯିବୁ, ସେଠି ପୁଣି ଖିଆ ପିଆ କଣ କରିବ, ପୁଣି କିଣା କିଣି କଣ କରିବ। ଆଉ ଏତେ ପଇସା ମୋ ପାଖରେ ନାହିଁ, ବସିକି ଟିଭିରେ ଦୁର୍ଗା ଠାକୁର ଦେଖିଦିଅ।
ଜାଣିଛୁ ଟୋକା, ତୋ ପାଖରେ ଜମା ପଇସା ନଥିବ। ପଡା ମୁହାଁଟା।
ଆଉ ହେଇଟି ଏମିତି କାଙ୍ଗାଳିଆ ଭଳିଆ କାହିଁକି ହଉଛ? ଆଜିକି 3 ବର୍ଷ ହେଇଗଲାଣି ମୁଁ ବାହା ହେଇକି ଆସିଲିଣି, ମେଳା ଯାତ୍ରା ତ ନବା ତ ଦୂରର କଥା, ଟିକେ ବଜାରକୁ ବି ମତେ ବୁଲେଇତେ ନେଇନ। ଆଉ କଣ ଟିକେ ଠାକୁର ଦେଖେଇଦେବି ନବନି? ଠାକୁର ଦେଖିବ, ଆଉ ତମକୁ କଣ କିଏ ମନା କରୁଛି? ଆସୁନ ଆସ, ଆମେ ଦୁର୍ଗା ଠାକୁର ଦେଖିବା ପାଇଁ ଗଲେ ଗୋଟେ ମେଢ କି ଦିଟା ମେଢ କି ପାଞ୍ଚଟା ମେଢ ଦେଖିବା। ଆସୁନ, ଟିଭିରେ ଦେଖେଇଦେବି ତମକୁ କେତେ କେତେ ବଡ ବଡ ମେଢ।
ହେଇବେ ପଡା ମୁହଁ, ଯଦି ସମସ୍ତେ ଟିଭିରେ ଦେଖିଦିଅନ୍ତେ ତାହେଲେ ଗାଡି ଗାଡି କରିକି ଠାକୁର ପାଖକୁ କାହିଁକି ଯାଉଛନ୍ତି?
ସେମାନେ କଣ ଠାକୁର ଦେଖିବା ପାଇଁ ଯାଆନ୍ତି? ଆଉ କଣ କରିବା ପାଇଁ ଯାଆନ୍ତି? ଆଉ କଣ ପାଇଁ ଯାଆନ୍ତି? ଖାଲି ମେଳା ବୁଲିବା ପାଇଁ ଯାଆନ୍ତି, ଘର କରଣା ଜିନିଷ କିଣିବା ପାଇଁ ଯାଆନ୍ତି, ଛୋଟ ଛୁଆ ମାନେ ଖେଳନା କିଣିବା ପାଇଁ ଯାଆନ୍ତି, ଆଉ ଚାଟ ଗୁପଚୁପ ଖାଆନ୍ତି, ବାସ୍ ଏତିକି।
ଛି ଛି ଛି, ପଡା ମୁହାଁ କୁଳାଙ୍ଗାର। ଆବେ ଠାକୁର ପାଖକୁ ଯିବେ, କଣ ଟିକେ ଖାଇବା ପିଇବା କରିବେନି, ଠାକୁର ଦର୍ଶନ କରିବେନି, ନା ଭେଟି ଟିକେ ଦେବେନି, ନା କିଣା କିଣି ଟିକେ କରିବେନି? ଏଡେ କାମ୍ପି ନିକୁଛିଆ ତୁ।
କାମ୍ପି କଣ? ଆଉ ତମେ କହିଲ ଦୁର୍ଗା ଠାକୁର ଦେଖିବା ପାଇଁ, କିଣା କିଣି କରିବା ପାଇଁ କହିଥିଲ। ତମର କଣ ଦରକାର, କଣ ଦରକାର ମତେ କହୁନ, ମୁଁ ମାର୍କେଟରୁ ନେଇ ଆସିବି। ମୁଁ ଜାଣିନି, ମୁଁ ଦୁର୍ଗା ଠାକୁର ଦେଖିବା ପାଇଁ ଯିବି। ହଁ, ଦୁର୍ଗା ଠାକୁର ଦେଖିବା ପାଇଁ ଯିବୁ? ଆଉ ଚାଲୁନୁ ଟିଭିରେ ଦେଖେଇଦେବି। ମୁଁ ଟିଭିରେ ଦେଖିବିନି, ମୁଁ ଯାଇକି ସତରେ ଦେଖିବି, ମୋ ଆଖିରେ ଦେଖିବି। ହଁ, ଟିଭିରେ ଦେଖିଲା ବେଳେ ଆଉ କଣ ଗାଣ୍ଡି ବାଟେ ଦେଖିବୁ? ସେଇ ଆଖି ବାଟେ ହିଁ ଦେଖିବୁ। ଚାଲେ।
ଘଣ୍ଟେ ହେଲାଣି ଏଠି ଗୋଟେ ତାମସା ଲଗେଇଛି। ତୋ ଜୀବନରେ କୋଉଠିକି ଆମକୁ ଟିକେ ବୁଲେଇବା ପାଇଁ ନବୁନି। ତୁ କାମ୍ପି ନିକୁଛିଆଟା ବୋଲି ନଟୁ ମତେ କହିଛି, ଭାଇକି ପଇସା କଥା ଜମା କହିବୁନି, ଖାଲି କହିବୁ ଗାଡିଟା ଠିକ କରିକି ରଖିଥିବ, ଆଉ ବାକି କଥା ମୁଁ ବୁଝିଦେବି।
ଆଉ ସତରେ? ଆଉ ସବୁ ପଇସା ସିଏ ଦେଇଦବ ତ?
ହଁ, ସବୁ ଦେଇଦବ, ଖାଲି ତୁ ଗାଡିଟା ଠିକ କରିକି ରଖିଥିବୁ।
ଇଏ, ମୁଁ ଯିବି ଦୁର୍ଗା ଠାକୁର ଦେଖିବା ପାଇଁ। ହଁ ବେଟକା, ହଁ ମୋର ବି ମନ ଥିଲା ଦେଖିବା ପାଇଁ, ଯିବା ସାଙ୍ଗରେ ଆଉ।
ଆଉ ତୁ ବା ଟିଭିରେ ଦେଖିବୁ, ଆଉ ତୁ କଣ ଆମ ସହିତ ଯାଉଛୁ କି?
ହଁ, ନା ମାନେ ଛି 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 ଛି, ବେଲଜ୍ଜା ଲୋକଟା।
ଆଉ ତାକୁ କଣ ଅନେଇଛୁ? ତୁ ନିହାତି ଗୋଟେ ବେଲଜ୍ଜାଟା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ। ସେପଟେ ମହାନଦୀରେ ବର୍ଷା ପାଣି ମାଡ଼ି ଆସିବାରୁ 46ଟି ପୋହଳା ମାଛ ନିଜର ଭାରସାମ୍ୟ ହରାଇ ପଥରରେ ପିଟି ହୋଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ପାଖରେ ରୋଷେଇ ପାଇଁ ହାଜର।
ଓ ହେଇଟି ଶୁଭୁଛି? ଏ ପଡା ମୁହଁଟା କଣ ଶୁଭିବ କି? ଟିଭି ଭିତରେ ପୁରା ଗଳି ଯାଇଥିବ।
ବର୍ଷା ପାଇଁ ଜଳୁନାହିଁ ଚୁଲି, କାଠ ଓଦା ହେଇଯାଉଥିବା ଅଭିଯୋଗ କଲେ।
ହେଇଟି, ଶୁଭୁଛି?
ଖୋଲା ଗଛରେ ବସା ବାନ୍ଧିଥିବା କାଉଙ୍କ ସମେତ ଚଢେଇ
ହଁ, ଆଉ କଣ ହେଲା? ଯାହା ହଉ, ଏତେ ବେଳକର ଶୁଭିଲା। ଆଉ କଣ କହୁଥିଲେ କି? ହଁ, କାଲିକି ତମ ଭାଇ ଆସିବେ, ଘରେ କିଛି ନାହିଁ, ଯାଅ ମାର୍କେଟରୁ ସବୁ ନେଇ ଆସିବ। ହଉ ହଉ, ଆଉ କଣ କଣ ଦରକାର କହୁନ? ଆଉ ମିକ୍ସଚର 2 ପ୍ୟାକେଟ ନେଇ ଆସିବ, ଆଉ ବିସ୍କୁଟ 2 ପ୍ୟାକେଟ ନେଇ ଆସିବ, ଆଉ କିଲେ ଖଣ୍ଡେ ସେଉ ନେଇ ଆସିବ, ଆଉ ଚିନି, ଚାହା ଆଉ ଆଳୁ 2 କିଲୋ ନେଇ ଆସିବ। ହଁ, ଏତିକି ତ? ହଁ, ନା ନା, ଆଉ କିଲେ ପିଆଜ ବି ନେଇ ଆସିବ, ପିଆଜ ବି ନାହିଁ। ହଉ ହଉ, ଆଉ ମୁଁ ନେଇ ଆସିବି। ହଉ, ବେଳା ବେଳି ନେଇ ଆସିବ, ମୁଁ ଯାଉଛି।
ସମସ୍ତ ବେଙ୍ଗମାନଙ୍କୁ ପ୍ରବଳ ଥଣ୍ଡା। ମାଇ ବେଙ୍ଗ, କୁଜି ବେଙ୍ଗ, କାଠ
ଆଲୋ, ଅମୁଲ ପ୍ୟାକେଟ ଆଣିଥାନ୍ତି କି? ନା ନା, ନେଉଳି ଘରୁ କ୍ଷୀର ଆଣିକି ଚାହା କରିକି ଦେଇଦେବି। ଅମୁଲଟା କଣ ଭଲ ଲାଗିବ?
ମାନଙ୍କ ଅଣ୍ଡାର ଆକାରକୁ ନେଇ ସାରା
ତା ଗାଈ ଯଦି କ୍ଷୀର ଦଉନଥିବ? ନା, ମୁଁ କହିଦିଏ ଅମୁଲ ପ୍ୟାକେଟ ନେଇ ଆସିବେ।
ଏହି ପ୍ରତିବାଦରେ
ଓ ହେଇଟି। ହଁ, ଆଉ କଣ ହେଲା? ଏ ନାଇଁ, ମୁଁ କଣ କହୁଥିଲି କି ଗୋଟେ ଅଧ କିଲିଆ ଅମୁଲ ପ୍ୟାକେଟ ନେଇ ଆସିବ। ହଉ ହଉ, ନେଇ ଆସିବି। କେତେ ପଇସା ଖର୍ଚ୍ଚ କରାଉଛନ୍ତି ମୋର। ଅମୁଲ ଏବେ ଯଦି ଆଣିବେ 60-70 ଟଙ୍କା ଖର୍ଚ୍ଚ ହବ। ତା ଅପେକ୍ଷା ନେଉଳି ପାଖରୁ କ୍ଷୀର କିଲେ ନେଇ ଆସିଲେ ଭଲ ହୁଅନ୍ତା। ନା, ମୁଁ ମନା କରିଦିଏ, ଆଣିବେନି। ଓ ହେଇଟି। ପୁଣି କଣ ହେଲା? ଟିଭି ଟିକେ ଦେଖେଇଦବନି ନା କଣ? ନାଇଁ, ମୁଁ କଣ କହୁଥିଲି କି ଅମୁଲ ପ୍ୟାକେଟ ଆଣିବନି, ମୁଁ ଗାଁରୁ କ୍ଷୀର କିଣି ଆଣିବି। ହଉ ହଉ, ଯାଅ।
ଓ ରାତିରେ ବୁଲାବୁଲି କରିବା ପାଇଁ।
ଓହୋ, ସଉଦା ନେଇ ଆସିଲେ ମୋର ଗୋଟେ ଚିନ୍ତା ଯିବ।
ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଏକ ମାଇ ଜନ୍ଦା ଉପରେ ହେଲିକପ୍ଟର
ଦୁର୍ଗା ପୂଜା ଆସିଲାଣି, ଘର ଧୁଆ ଧୁଇ, ପୋଛା ପୋଛି, ଝଡା ଝଡି ସବୁ ଚାଲିଛି। ଓହୋ, କରି କରି ମୋ ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି ଲୋ ମା। ବୁଢୀ ଖଣ୍ଡଟା ବରାଦ କରୁଥିବ ପଛେ ଟିକେ କରିବାକୁ କେତେ ମନ କରିବନି, ଟିକେ କରିବାକୁ ତ ମନ କରିବନି। ଆଉ ତାପରେ ପୁଣି ଜଲ୍ଦି ଜଲ୍ଦି ଗିଳିବ ବୋଲିକା କହିଦବ ବୁଢୀ, ଏଣୁ କରିବୁ ନା ଏପଟେ ମରିବୁ, କୋଉ ପଟରୁ କଣ କରିବୁ, ମୁଣ୍ଡଟା ଖରାପ ହେଇଯାଉଛି ମୋର। ମୋ ବୋଉ କେବେ ଆସିବ କେଜାଣି? ଏ କାମ ସବୁ ତାକୁ ଦେଇ ଦେଇକି ମୁଁ ଟିକେ ବୁଢୀ ଭଳିଆ ବସିକି ରହିବି। ହେଇଟି, ଆଉ କୁଆଡେ ଗଲ? ଏ ବଜାରରୁ ଆସିଗଲେଣି ନା କଣ? ଆଉ କୁଆଡେ ଗଲ ମା? କୁଆଡେ ଯିବି, ଏଇ ରୋଷେଇ ଘରେ ମରୁଛି, ଏଇଠିକି ଆସ। ଏଇ ନିଅ ତମ ସଉଦା। ଏତେ ଜଲ୍ଦି ପଳେଇ ଆଇଲ? ହଁ, 2 ଦିନ ଲାଗିଥାନ୍ତା ନା କଣ? ହଉ ହଉ, ଦିଅ ଦେଖେ କଣ ଆଣିଛ। ଏଇ ନିଅ, ଯାହା କହିଥିଲ ଗୋଟି ଗୋଟି କରି ସବୁ ନେଇକି ଆଇଛି, ନିଅ ଦେଖ। ଦେଖି ଦେଖି କଣ ଆଣିଛ? ଚେନାଚୁର 2ଟା ଅଛି, ବିସ୍କୁଟ 2ଟା ଅଛି, ଚାହା, ଚିନି, ପିଆଜ, ଆଳୁ, ସେଉ ଆଉ ଅଙ୍ଗୁର ଆଣିଛ ନା କଣ? ହଁ, ଅଙ୍ଗୁର 2ଟା ନେଇ ଆଇଲି। ଆଉ କାଇଁ ଆଉ ଗୋଟେ ଜିନିଷ ତ କାଇଁ ନାହିଁ? ଯାହା ତ କହିଥିଲ ସବୁ ଆଣିଛି, ଆଉ ପୁଣି ନାହିଁ କଣ? ଆଉ ତମକୁ କହିଥିଲି ବା ଗୋଟେ ଅଧ କିଲୋ ଅମୁଲ ଆଣିବା ପାଇଁ। ଅମୁଲ? ତମେ ବା ମନା କଲ ଅମୁଲ ଆଣିବନି ବୋଲିକା। ମନା କଲି ବୋଲି ଆଣିବନି? କି ଅଜବ କଥା କହୁଛ! ମନା କଲେ ମୁଁ କେମିତି ଆଣିବି? କେମିତି ଆଣିବ କଣ, କିଣିକି ଆଣିବ। ଏ ଜିନିଷଟାକୁ ମୁଁ ମାଗଣା ଆଣିଛି ନା ଚୋରି କରିକି ଆଣିଛି? ସବୁ କିଣା ହେଇକି ଆଇଛି। ଆଉ ତମେ ବା ମନା କଲ ଅମୁଲଟା ଆଣିବନି ବୋଲିକା। ମୁଁ ମନା କଲି ବୋଲି ଆଣିବନି? ମୁଁ ମନା କଲି ମାନେ ତମେ ଆଣିବ। ଆରେ, ମୁଁ ଯୋଉ ଆଣିବନି କହିଲି, ସେଇଟା ତା ମାନେ ହଉଛି ଆଣିବ। ମୁଁ ଯଦି କହିଥାନ୍ତି ନା ଆଣିବନି, ତାହେଲେ ଆଣିଥାନ୍ତନି। ମୁଁ ଯେତେବେଳେ କହିବି ନା ଆଣିବନି, ତାହେଲେ ଆଣିବ। ଯଦି ମୁଁ କହିବି ନା ଆଣିବନି, ତାହେଲେ ଆଣିବନି। ସେ ଆଣିବନି ମାନେ ଆଣିବ, ଏ ଆଣିବନି ମାନେ ଆଣିବନି। ଆଣିବା ଆଉ ନ ଆଣିବାର ପ୍ରକାର ଭେଦ ବି ଅଛି। ଅଧିକ କଥା କୁହନି, ଯାଅ ନେଇକି ଆସିବ। ଏକାଥରେ କହିପାରୁଥିଲନି, 10 ଥର ମତେ ମାର୍କେଟକୁ ପଠେଇବ ବଜାତି ମାଇକିନା। କଣ କହିବ କୁହ? ଆଣିବ କୋଉଟା, ଆଣିବନି କୋଉଟା, ସେଗୁଡା ବି ମୁଁ ୟାଙ୍କୁ ବୁଝେଇବି। ଆଣିବନି ମାନେ ଆଣିବ, ଆଣିବନି ମାନେ ଆଣିବନି, ଏତିକି ବି ବୁଝିପାରୁନାହାନ୍ତି।